ବ୍ୟାସନଗର ପୌର ପରିଷଦରେ ସହରର ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ ନାମରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଉଛି। ସୌନ୍ଦର୍ଯ୍ୟକରଣ ହେବାର ଦେଢ଼ ବର୍ଷ ମଧ୍ୟରେ ଲାଇଟ୍ଗୁଡ଼ିକ ଅଚଳ ହୋଇପଡ଼ିଛି। କେଉଁଠି ମୂର୍ତ୍ତିଗୁଡ଼ିକ ଭାଙ୍ଗିରୁଜି ଗଲାଣି ତ କେଉଁଠି ମାର୍ବଲ ଉଠିଗଲାଣି, ଆଉ କପ୍ରୁ ପାଣି ବାହାରୁନି। ବିଭିନ୍ନ ଜାଗାରେ ପଡ଼ିଥିବା ଏକ୍ସର ସାଇଜ୍ ମେସିନ୍ଗୁଡ଼ିକ ଟାଉନହଲ୍ ଛକର ଚୋରଦା ବାଇପାସ୍ ଛକ ଓ ଥାନା ଛକଠାରେ କରାଯାଇଥିବା ସୌନ୍ଦର୍ଯ୍ୟକରଣମାନ ବୋଲି କିଛି ନାହିଁ। ଆଉ ଲାଇଟ୍ ଚଳୁନାହିଁ। ମୁକ୍ତା ଯୋଜନାର ଅର୍ଥରେ ଖର୍ଚ୍ଚ କରାଯାଇ କେବଳ ଠିକାଦାର ଓ ଧଳା ହାତୀମାନଙ୍କ ପୋଷିବାର ସାର ହୋଇଛି ବୋଲି ସହରରେ ଚର୍ଚ୍ଚା ଚାଲିଛି। ସୌନ୍ଦର୍ଯ୍ୟକରଣ ପ୍ରଶାସନ ଦ୍ୱାରା ହେଉଛି, ସରକାରଙ୍କ ମାଲଦରିଆ ମେ ଡାଲା ସଦୃଶ ପାଲଟିଛି। ମହାପୁରୁଷମାନଙ୍କ ଛବି ରଙ୍ଗ ଛାଡ଼ିଗଲାଣି। ଲକ୍ଷ ଲକ୍ଷ ଟଙ୍କା ଏହି ବାବଦରେ ଲୁଟ୍ ହେଉଛି। ଗୁହାରି ଶୁଣିବା ଧଳା ହାତୀ ଦ୍ୱାରା ଦୁର୍ନୀତି ହେଉଛି। ଗୁହାରି ଶୁଣିବ କିଏ, ତାହା ଏବେ ପ୍ରଶ୍ନବାଚୀରେ ରହିଛି। ପୌର ଅଧ୍ୟକ୍ଷା ଦୁର୍ନୀତିର ପର୍ଦ୍ଦାଫାଶ କରି ଦୁର୍ନୀତିରେ ଲିପ୍ତ ରହିଥିବା ଧଳା ହାତୀ ଓ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ନୂତନ ପୌର ପରିଷଦ ଭିଜିଲାନ୍ସ ତଦନ୍ତ କଲେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ମୁଖା ଖୋଲନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।